ଥରେ ଯଦି ତମେମାନେ ମୋ ସହିତ ଲାଗିବା ପାଇଁ ଚେଷ୍ଟା କରିଛ, ତାହେଲେ ମମି ରାଣ ତମ ସମସ୍ତଙ୍କର ଏଠି ଚିତା ଜଳିବ। ଗୋଟେ ସଧବା ନାରୀର ପଣତ ନିଆଁ ପରି ପବିତ୍ର ହୋଇଥାଏ। ନିଆଁ ସହିତ ଖେଳୁଥିବା ଲୋକଙ୍କୁ ଚଳିବାକୁ ହିଁ ପଡ଼ିଥାଏ। ମୁଁ କହିଥିଲି ନା, ମୁଁ କହିଥିଲି ନା, ମୋ ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ ମୋ ଠାରୁ ଅଲଗା କରନି ବୋଲି ମୁଁ କହିଥିଲି ନା? ହେଲେ ତମେ ମାନେ ବହୁତ ବଡ଼ ଭୁଲ କରିଲ। ମୋ ମମିଙ୍କ ଆଶୀର୍ବାଦକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରିଲ। ହେଲେ ମମି କାହାକୁ ବି ଛାଡ଼େନି। ତା ଝିଅ ସହିତ ଭୁଲ ହେଲେ ସେ କାହାକୁ ବି କ୍ଷମା କରେନି। ଆଉ ଥରେ ଯଦି ତମେମାନେ ମୋ ସହିତ ଲାଗିବା ପାଇଁ ଚେଷ୍ଟା କରିଛ, ତାହେଲେ ମମି ରାଣ ତମ ସମସ୍ତଙ୍କର ଏଠି ଚିତା ଜଳିବ। ଗୋଟେ କଥା ମନେ ରଖ ସମସ୍ତେ, ଏଇଟା ହଉଛି ସିନ୍ଦୁର। କୋଉ ନାଲି ରଙ୍ଗ ନୁହଁ ଯେ ଯିଏ ନାଇଁ ସିଏ ଆସି ତାକୁ ଲିଭେଇ ଦବ ଆଉ କାହା ନାଁରେ ଲଗେଇ ବି ଦବ। ଏଇଟା ଗୋଟେ ବିଶ୍ୱାସ। ଆଉ ଚିକିର ନିଶ୍ୱାସ ଚାଲିଥିବା ଯାଏ ସେ ତା ନିଜଠୁ କେବେ ବି ଅଲଗା ହେବାକୁ ଦବନି। ଯଦି ପାରୁଛ ନିଜ ଜୀବନ ବଞ୍ଚେଇ ଏଠୁ ଚାଲିଯାଅ। ନହେଲେ କିଛି ସମୟ ଭିତରେ ତମମାନଙ୍କର ନା ସବୁ କିଛି ପ୍ଲାନ୍ ଫେଲ୍ ହେଇଯିବ। କାହିଁକି ନା ଚିକି ଉପରେ ବିପଦ ଆସିଲେ ତା ଇଂଲିଶ ମିଡିୟମ ସବୁ କିଛି ଭୁଲି ଯାଆନ୍ତି। ଆଉ ଯଦି ସେ ଆସିକି ଥରେ ପହଞ୍ଚିଗଲେ ନା, ତାହେଲେ ତମେ ମାନେ କେହି ବି ବଞ୍ଚିକି ଯାଇପାରିବନି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।